କରିବେ। ଆଉ ଯୋଉ ରୁରାଲରେ ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ବା ସ୍କିଲ୍ କାପାସିଟି ବିଲ୍ଡିଂ ପାଇଁ ନାବାର୍ଡର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାରା ଭାରତରେ ନାବାର୍ଡ ଏଇଭଳି ଯୋଉଠି ଅନୁନ୍ନତ ଜାଗାରେ ମାନେ କେହି ପଶିନଥିବେ, ସେଇଠି ଯାଇ ନାବାର୍ଡ ଏଭଳି ଆପଣମାନଙ୍କର ମାନେ କାପାସିଟି ବିଲ୍ଡିଂ କରିକି କେମିତି ଇନକମ୍ ଆପଣ ବଢେଇ ପାରିବେ, ଆପଣ ନିଜେ କେମିତି ସ୍ୱଚ୍ଛଳ ହେଇପାରିବେ, ନିଜେ ଆଜୀବିକା ଯୋଉଟା କହନ୍ତି, ଯେମିତି ଆପଣ ନିଜର ଜୀବନ ନିର୍ଦ୍ଧାରଣ ପାଇଁ କିଛି ରୋଜଗାର କରିପାରିବେ, ଏଇ ଭୂମିକା ମାନେ ନାବାର୍ଡ ନିଭେଇ ଆସିଛି। ଆଉ ଏଇଠି ମୁଁ ଆପଣ ନାବାର୍ଡ ମାନେ ଆମର DDM ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଆମର ଏଇ ପ୍ରୋଗ୍ରାମରେ ଆଜି ମୁଁ ଯାହା ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ ସେ ପ୍ରୋଗ୍ରାମଟି ଯାଇକି ଆଟେଣ୍ଡ କରନ୍ତୁ, କେମିତି କଣ ହଉଛି, ଯାହା ହଉ ସିଏ ଏଣ୍ଟରଟେନ୍ କଲେ, ସେଥିପାଇଁ ନାବାର୍ଡ ସାର୍ଙ୍କୁ ମାନେ ଧନ୍ୟବାଦ। ଆଉ ରମେଶ ସାର୍ ଆଜି ବହୁତ ଭଲ ଭାବରେ ଆପଣଙ୍କୁ ବୁଝେଇଛନ୍ତି। ଆଉ ଆଶା କରେ ଭବିଷ୍ୟତକୁ ମାନେ ରେଗୁଲାର ଟ୍ରେନିଂରେ ଭଲ ଆପଣମାନଙ୍କୁ ବୁଝେଇବେ। ଆପଣମାନଙ୍କର ଯୋଉ କ୍ୱାଲିଟି, ମାନେ ଆପଣ କିଛି ଜାଣିନାହାନ୍ତି, ଆପଣ ଗୋଟେ ରେଡିମେଡ ଲୋକ ତିଆରି କରିବା ପାଇଁ ତାଙ୍କର ଭୂମିକା ନିହାତି ରହିବ। ଆଉ CYSD NGO, ଯୋଉଟା କି ନାବାର୍ଡ ତ ଆସିକି ସମସ୍ତଙ୍କୁ ଆପଣମାନଙ୍କୁ ଏତେ ଟ୍ରେନିଂ ଦେଇପାରିବନି, ନିଜେ ପାର୍ଟିସିପେଟ କରିପାରିବନି। ତେଣୁ NGO ମାଧ୍ୟମରେ ଏଇଟା ନାବାର୍ଡର ଭୂମିକା, ନାବାର୍ଡର ମାନେ ଇନିସିଏଟିଭ ଯେ ଆପଣମାନଙ୍କର କେମିତି ଆର୍ଥିକ ଉନ୍ନତି ହେବ। ତେଣୁ ଏଇ ସବୁ ଆଉ ମୁଁ ତ ସେ ବିଷୟରେ, ଟ୍ରେନିଂ ବିଷୟରେ ବେଶୀ କିଛି କହିବିନି। ଆପଣଙ୍କର 7 ଦିନ ପ୍ରୋଗ୍ରାମ ଭିତରେ ଆପଣ ନିଶ୍ଚୟ ମାନେ ଇଣ୍ଟରେଷ୍ଟ ନେଇକି ସବୁ ଶିଖିବେ, ନିଜର ଉନ୍ନତି ମାନେ ନିଜର କେମିତି କାପାସିଟି ବିଲ୍ଡିଂ କରିବେ ଆଉ ରୋଜଗାର ପାଇଁ କେମିତି ରେଡି ହେବେ, ସେଥିପାଇଁ ଆପଣ ନିଶ୍ଚୟ ଇଣ୍ଟରେଷ୍ଟ ସହ ଆଗେଇ ଯିବେ ଆଉ ପ୍ରୋଗ୍ରାମ ସକ୍ସେସଫୁଲ ରହୁ। ମୁଁ କେବଳ ଆମର ଯୋଉ ଆର୍ଥିକ ସାକ୍ଷରତା ଶିବିର ଏଇ ବିଷୟରେ, ମାନେ ଏଇ ଯୋଉ ଯେକୌଣସି ଏଇଭଳିଆ ମିଟିଂ ଫୋରମ ଇଏ ହେଲେ ଆମର ଏଇଠି ଭୂମିକା ଗୋଟେ ରହିଛି ଯେ ଆପଣମାନଙ୍କୁ କେମିତି ଆର୍ଥିକ ସାକ୍ଷରତାର ଗୋଟେ ପ୍ରୋଗ୍ରାମ ଆପଣଙ୍କ ପାଖରେ ପହଞ୍ଚେଇ ପାରିବେ। ଆମ ସ୍ୱାକ୍ଷର ମାନେ କହିଲେ କଣ ବୁଝନ୍ତି କହିଲେ? ଆମେ ଯେ ସ୍ୱାକ୍ଷର ଏମିତି ସାଧାରଣ ନିରକ୍ଷର ସ୍ୱାକ୍ଷର ମାନେ କିଏ? ଯିଏ ପାଠ ମାନେ ନିଜର ଏମିତି ଦସ୍ତଖତ କରି ଶିଖିଥିଲେ ବି ତାକୁ ସ୍ୱାକ୍ଷର କହୁଛନ୍ତି। ତାମାନେ ଯିଏ ପଢି ଜାଣେ, ପଢି ଶୁଣି ଜାଣିଛି, ସେ ହେଲେ ସ୍ୱାକ୍ଷର, ଯିଏ ଜାଣିନି ସେ ହେଲେ ନିରକ୍ଷର। ସେଇଭଳିଆ ଆର୍ଥିକ ସ୍ୱାକ୍ଷର ମାନେ କଣ? ଆମେ ଖାଲି ଏଇଟା 50 ଟଙ୍କିଆ କି 500 ଟଙ୍କିଆ କି 10 ଟଙ୍କିଆ ଏଇଟା ଚିହ୍ନିଲେ ଆର୍ଥିକ ସ୍ୱାକ୍ଷର ବୋଲି କୁହାଯିବନି। ତେଣୁ ସେଇଟା ହେଲା ଆର୍ଥିକ ସ୍ୱାକ୍ଷର ନୁହେଁ। ତେଣୁ ଆର୍ଥିକ ସାକ୍ଷରତା କଣ ନା, ଆମେ ଯୋଉ କଷ୍ଟ କରିକି ପଇସା ଦିଟା ରୋଜଗାର କରୁଛନ୍ତି, ଆମର ଯୋଉ ରମେଶ ସାର୍ କହିଲେ, ତାର ଖର୍ଚ୍ଚଟା କଣ କଣ ହଉଛି ସେଇଟାକୁ ଆନାଲିସିସ୍ କରିବା। ତାହେଲେ ଆମେ କୋଉଠି ମାନେ ଅଦରକାରୀ ଖର୍ଚ୍ଚ କରି ପକଉଛନ୍ତି ନାଇଁ, ଏଇଭଳିଆ ବହୁତ ରକମ ଲିକେଜ ରହିଛି। ସେ ଯୋଉ କଣା ଗୁଡ଼ିକ ଯୋଉ କହୁଛନ୍ତି, କେତେଟା ଆମେ ଅଦରକାରୀ ଏହାକୁ ବନ୍ଦ କରିପାରିବା, ସେଟା ହେଲା ଗୋଟେ ନେଇକି ଆମେ ଖର୍ଚ୍ଚ କରି ସେଠି ରଖିବା। ଆଉ କେତେଟା କି ଆମେ ବହୁତ ଅଛନ୍ତି ଆମେ ଜାଣିନାହାନ୍ତି କିନ୍ତୁ ଅଦରକାରୀ ଖର୍ଚ୍ଚ କରି ପକଉଛନ୍ତି, ତାକୁ କେମିତି ରୋକିବା। ଆଉ ସେକେଣ୍ଡ ଥିଙ୍ଗ ହେଲା ଆଉ ଇନକମ୍ କେମିତି ବଢେଇବା, ହେଲେ ଆମର କଣ ହବ, ଆର୍ଥିକ ସଚ୍ଛଳତା ଆସିବ। ତେଣୁ ଏ ଆର୍ଥିକ ସଚ୍ଛଳତାର ଯୋଉ ନାବାର୍ଡ ସାର୍ କହିଲେ, ଆମର ଫାଇନାନ୍ସିଆଲ ଇନକ୍ଲୁଜନ ଗୋଟେ ବଡ ପ୍ରୋଗ୍ରାମ, ମାନେ 2015ରୁ ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପ୍ରୋଗ୍ରାମ ଆରମ୍ଭ ହେଇଥିଲା। ସେତେବେଳେ ଏଇ ଫାଇନାନ୍ସିଆଲ ଇନକ୍ଲୁଜନ ପ୍ରୋଗ୍ରାମଟା ଆମର ଇମ୍ପ୍ଲିମେଣ୍ଟେସନ ସେତେବେଳେ ଚାଲିଥିଲା। ଫାଇନାନ୍ସିଆଲ ଇନକ୍ଲୁଜନର ଚାରିଟା ହିଁ ଗ୍ରୁପରେ ଆମେ ତାକୁ ବିଭାଗ କରିପାରିବା। ପ୍ରଥମ ହେଲା ଯେ ଫାଇନାନ୍ସିଆଲ ଇନକ୍ଲୁଜନ ମାନେ ଆର୍ଥିକ ସଂଯୋଗୀକରଣ, ମାନେ ଲୋକମାନଙ୍କ ପାଖରେ ବ୍ୟାଙ୍କ କେମିତି ପହଞ୍ଚିବ, ବ୍ୟାଙ୍କିଂ ସୁବିଧାଟା ନିହାତି ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। କାହିଁକି ଦରକାର ମୁଁ ପରେ କହିବି। ସେଇଥିପାଇଁ ସେଇ ସମୟରେ ପ୍ରତ୍ୟେକ ପଞ୍ଚାୟତକୁ ମ୍ୟାପିଂ କରାଗଲା। ଆଉ ପଞ୍ଚାୟତରେ ଗୋଟେ ବ୍ୟାଙ୍କ ତ ଖୋଲି ପାରିବନି, ମାନେ ବହୁତ ମାନେ କଷ୍ଟ ଇଫେକ୍ଟିଭ। ତେଣୁ ସେଇଥିପାଇଁ ଆପଣ CSP ଏଠି ଆପଣ ଥିବ ନିଶ୍ଚୟ ଏଠି ଥିବ। ତେଣୁ ସେଇ ହିସାବରେ ପ୍ରତ୍ୟେକ ପଞ୍ଚାୟତରେ ଯେମିତି ମିନିମମ୍ ବ୍ୟାଙ୍କିଂ ଫ୍ୟାସିଲିଟିଟା ରହିବ, ସେଇଟାକୁ ସେଇ ଯୋଜନାଟା କରାଗଲା ଭାରତ ସରକାରଙ୍କ ଦ୍ୱାରା। ହେଲା ମାନେ କଣ ହବ ନା, ସମସ୍ତେ ମିନିମମ୍ ସେ ଯୋଉ ଆର୍ଥିକ ସଂଯୋଗୀକରଣ ପ୍ରଥମ ଇଏ ଗ୍ରୁପ ହେଲା ବ୍ୟାଙ୍କ ଆକାଉଣ୍ଟ ଖୋଲିବା। ଯଦି ବ୍ୟାଙ୍କିଂ ଫ୍ୟାସିଲିଟି ଆପଣଙ୍କ ପାଖରେ ପହଞ୍ଚିବେ, ତାହେଲେ କାହିଁକି ଗୋଟେ ଦିନ ମଜୁରୀ ନଷ୍ଟ ହଉଛି, ପୁଣି ଗଲେ କୋଉଠି ସୁବିଧା ଥିବ ନଥିବ। ତେଣୁ ସେଇଥିପାଇଁ ଆପଣ ପାଖାପାଖି ଗୋଟେ ବ୍ୟାଙ୍କିଂ ଫ୍ୟାସିଲିଟି ଖୋଲା ଦିଆହବ। ଆଉ ସେଇ ବ୍ୟାଙ୍କିଂ ଫ୍ୟାସିଲିଟି କଣ ହବ, ଆପଣ ଖାତାଟି ଖୋଲିବେ। ଖାତାଟା ଖୋଲିବା କାହିଁକି, ଆମେ ଯେ ପାସବୁକଟା କାହିଁକି ଖୋଲିବା? ଏବେ ଦେଖନ୍ତୁ, ଆଗରୁ କଣ ହଉଥିଲା, ଯେକୌଣସି ଗଭର୍ଣ୍ଣମେଣ୍ଟର ଯୋଜନାର ଯାହା କିଛି ସବସିଡି ହଉ, କୌଣସି ମାନେ ଯୋଉ ସବସିଡି କହୁଛନ୍ତି, ଅନୁଦାନ ହଉ ବା ସାହାଯ୍ୟ ହଉ, କୌଣସି ପ୍ରକାର ଯଦି ମିଳୁଥିଲା, ଆଗରୁ ଆସିକି ସବୁ ପଞ୍ଚାୟତ ଅଫିସରେ କ୍ୟାସ୍ ଦସ୍ତଖତ କରି କ୍ୟାସ୍ ଦେଇଦେଉଥିଲେ। ଏବେ ଆଉ ସେସବୁ କିଛି ସିଷ୍ଟମ, ସବୁ ଆକାଉଣ୍ଟ ମାଧ୍ୟମରେ। ବାର୍ଦ୍ଧକ୍ୟ ଭତ୍ତା, ଗ୍ୟାସ ସବସିଡି, ବିଭିନ୍ନ ପ୍ରକାର ଯାହା ସବୁ ଆସୁଛି ଛାଡ଼, ଯାହାର ସରକାର ଯାହା ସୁବିଧା ସୁଯୋଗ ସବୁ ଆକାଉଣ୍ଟ ମାଧ୍ୟମରେ ଆସୁଛି। ତେଣୁ ଏ ଆକାଉଣ୍ଟ ନିହାତି ଖୋଲିବା ଦରକାର, ନହେଲେ ଆମେ ପାଇବାନି। ବହୁତ ଶୁଣାଯାଉଛି, ବହୁତ କଣ କରୁଛନ୍ତି, ଏ ଯୋଉ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି। ତେଣୁ ତାଙ୍କ ପାଇଁ ସରକାର ଏବେ ଗୋଟେ ଯୋଜନା କରିଛି, ଯାହା ହଉ କିଛି ଯେ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବା ଏଇଭଳିଆ ତାଙ୍କୁ କ୍ୟାସ୍ ଦିଆଯାଉଛି, ନହେଲେ ସମସ୍ତଙ୍କୁ ଦିଆଯାଉନାହିଁ। ତେଣୁ ଇଏ ଗୋଟେ ପାଇଲେ। ଦ୍ୱିତୀୟ ନମ୍ବର ହେଲା, ଆମେ ଆଜି ମନେ କରନ୍ତୁ ଆମର ରୋଜଗାର ତ ସବୁଦିନ ସମାନ ନାହିଁ। ଆଜି 500 ଟଙ୍କା ରୋଜଗାର ହେଲା, କାଲି 200 ଟଙ୍କା ରୋଜଗାର ହେଲା, ବା ଏଇ ମାସ ଭଲ ଫସଲ ହେଇଛି ବା ଏଇ ବର୍ଷ ଭଲ ଫସଲ ହେଇଛି, ଆମର ବେଶୀ ପଇସା ହେଲା, ଆର ବର୍ଷ ଫସଲ ଭଲ ନାଇପାରେ। ତେଣୁ କଣ କରିବା ନା, ଯୋଉଥର ଭଲ ଫସଲ ହେଇଛି, ଆମେ ପଇସା ଦିଟା ବେଶୀ ରୋଜଗାର ହେଲା, ଇନକମ ହେଲା, ତାକୁ ଖର୍ଚ୍ଚ କରିଦବା। କିନ୍ତୁ ଆର ବର୍ଷକୁ ବା ଆର ମାସକୁ କୌଣସି ଆମର ଯେ ଇନକମ ଯଦି କିଛି ଠିକ ଠିକଣା ନ ରହିଲା, ଆମେ ସେତେବେଳକୁ ଚଳିବା କେମିତି? ତେଣୁ ଆମର ଯେତେବେଳେ ଅଧିକା ଇନକମ ହଉଛି, ଆମେ ମାସକୁ ଖର୍ଚ୍ଚ ଯୋଉ ବଜେଟଟା, ମାନେ ବାର୍ଷିକ ମାନେ ମାସିକ ଯୋଉ ଖର୍ଚ୍ଚର ହିସାବଟା, ସେଇ ହିସାବ ବାହାରେ ଯଦି ଆମର ଇନକମ କିଛି ବଳି ପଡିଲା, ତାକୁ ନେଇକି ସେ ପାସବୁକରେ ରଖିବା। କାହିଁକି ନା ଘରେ ରହିଲେ ପଇସା ରହିବ ନାହିଁ। ଆମେ ହଠାତ୍ ଯାଇଛନ୍ତି ବଜାରକୁ, ଆମେ 100 ଟଙ୍କା ନେଇକି ଯାଇଛନ୍ତି, 100 ଟଙ୍କା ଭିତରେ ଚଳିପାରିବା। 500 ଟଙ୍କା ଗଲେ ବି ସେ 500 ଟଙ୍କା ଖର୍ଚ୍ଚ ହେଇଯିବ। ତେଣୁ ପାସବୁକରେ ଥିଲେ ଆମେ ହଠାତ୍ ତ ଆଣିପାରୁନାହାନ୍ତି। ତେଣୁ ଯାହାହେଲେ ସେଥିରେ ଆଡଜଷ୍ଟ କରି ଚଳିବା। ହେଲେ ଆମର କଣ ହେଲା, ପଇସାଟା ଆମର ପାସବୁକରେ ରହିଗଲା। ଅସୁବିଧା ସୁବିଧା ସମୟରେ କେତେବେଳେ ପର୍ବପର୍ବାଣୀ କଲେ, କେତେବେଳେ ଗୋଟେ କୋଉଠି ଲୁଗାପଟା କିଣିଲେ, ସେଇ ପଇସାକୁ ଆମେ ସେଇଠୁ ଉଠେଇବା। ତେଣୁ ପାସବୁକ୍ ଖୋଲିବାଟା ସମସ୍ତଙ୍କର ନିହାତି ଜରୁରୀ। ଏଇଠି ସମସ୍ତଙ୍କର ପାସବୁକ୍ ଅଛି କି? ସମସ୍ତଙ୍କ, ପ୍ରାୟ ସମସ୍ତଙ୍କର ଅଛି। ଆଚ୍ଛା, ଭଲ। ତେଣୁ ଇଏ ପାସବୁକ୍ ଖୋଲିବା ହେଲା ସେ ଇଏ ଆର୍ଥିକ ସଂଯୋଗୀକରଣ ପ୍ରଥମ ହେଲା ପାସବୁକ୍ ଖୋଲିବା। ଦୁଇ ନମ୍ବର ହେଲା ଆପଣଙ୍କର ସୁରକ୍ଷା। ଆମେ ଯୋଉ କାମ କରୁଛନ୍ତି, ବିଲକୁ ଯାଉଛନ୍ତି ବା କୋଉଠି ରାସ୍ତାଘାଟରେ ଯାଉଛନ୍ତି, କଣ କେତେବେଳେ ଅସୁବିଧା ହବ କିଛି କହିହବନି। ତେଣୁ ସେଇଥିପାଇଁ ଆମର ସୁରକ୍ଷା ଯୋଜନା ଗୋଟେ ଅଛି, ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା, ବୀମା ଯୋଜନା କରିଛନ୍ତି କି? 20 ଟଙ୍କା, 20 ଟଙ୍କା ହେଇଛି ସମସ୍ତଙ୍କର? ହେଇନି। ସେଇଟା ଆପଣ ଯୋଉଠି ଯାହାର ପାସବୁକ୍ ଅଛି ସେଇଠି ନିହାତି କରିବେ। ମୁଁ ଷ୍ଟେଟ ବ୍ୟାଙ୍କରୁ ଆସିଛି, ମୁଁ କହୁନି ଯେ ସବୁ ଯାଇ ଷ୍ଟେଟ ବ୍ୟାଙ୍କରେ କରନ୍ତୁ। ଏଟା ଆପଣ ପୋଷ୍ଟ ଅଫିସରେ କରିପାରିବେ, ଯେକୌଣସି ସିଡ୍ୟୁଲ ବ୍ୟାଙ୍କରେ ଆପଣ କରିପାରିବେ। ତାର ସୁବିଧା କଣ ନା ତାର ବୟସ ସୀମା ହେଲା 18ରୁ 70 ବର୍ଷ। ଭାଇ କିଏ ଜାଣିଥିବ। ଆଉ ଆପଣମାନେ ମେନ୍ ହେଲା, ମୁଁ ଏଇଟା ଯୋଉଟା କହିଲି, ଏଟା ଆପଣମାନେ ନିଜେ କରିବେ, ଅନ୍ୟମାନଙ୍କୁ ବି ବୁଝେଇବେ। ହେଲା, 18ରୁ 70 ବର୍ଷ ତାର ବୟସ ସୀମା। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ତାର ମାସକୁ ନା ବର୍ଷକୁ ପ୍ରିମିୟମ ହେଲା ମାତ୍ର 20 ଟଙ୍କା ଦେବେ ବ୍ୟାଙ୍କରୁ। ସେ ଆପଣଙ୍କୁ କିଛି କରିବାକୁ ପଡିବନି। ବ୍ୟାଙ୍କ ଯଦି ଏଠି ସିଏସପି ଅଛି, ସେଇଠି ଆପଣ ବାୟୋମେଟ୍ରିକ କରିଦେଲେ ସେ 20 ଟଙ୍କା କାଟିଯିବ, ଆଉ ଆପଣଙ୍କୁ ଗୋଟେ ସାର୍ଟିଫିକେଟ ମିଳିବ। ପଇସା କାହାରିକି ଦେବା ଦରକାର ନାହିଁ। ଯେକୌଣସି ବ୍ୟାଙ୍କରେ ଗଲେ ଆପଣ ଯୋଉଠି ଆପଣ ଆକାଉଣ୍ଟ ଅଛି ସେଇଠି ଯାଇକି ଏଟା କରିବେ। ଆଉ ତାର ସୁବିଧା କଣ ନା କୌଣସି ଯଦି ଆମର ଅଘଟଣ ହେଇଗଲା, ଦୁର୍ଘଟଣା ଜନିତ ଯଦି ମୃତ୍ୟୁ ହେଲା ବା ଦୁର୍ଘଟଣା ଜନିତ କୌଣସି ଯଦି ଆମର ଅକର୍ମଣ୍ୟ ଅକ୍ଷମ ହେଇଗଲେ, ଦୁଇ ହାତ ଚଳିଲାନି, ଦୁଇ ଗୋଡ଼ ଚଳିଲାନି, ସେଟା ଡକ୍ଟର ସାର୍ଟିଫିକେଟ ଦେବେ ଯେ ସେ ଅକ୍ଷମ, ଶାରୀରିକ ଅକ୍ଷମ ହେଇଗଲେ, ଆଉ କୌଣସି କାମ କରିବାର ତାଙ୍କର ଶକ୍ତି ନାହିଁ, ଘରେ ବସିଲେ, ତାହେଲେ ତାଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଆଉ ଏଇଟା ହଉଛି ଆପଣ ଗୋଟେ ମନେ ରଖିଥିବେ, ଆପଣ ଆଧାର କାର୍ଡର ଯାହା ନାଁ ଆଉ ପାସବୁକ୍, ଯୋଉ ବ୍ୟାଙ୍କ ପାସବୁକର ନାଁ ଦିଟା ସମାନ ରହିବା ଦରକାର। ଆମେ ଦେଖୁଛୁ ଗୋଟେ ଗୋଟେ ଜାଗାର ଏଇ ନାଁଟା ଟିକେ ମାନେ ମିସମ୍ୟାଚ ହେଲା, ମାନେ ଠିକ ନ ରହିଲା ବେଳକୁ କ୍ଲେମ ମିଳୁନି। କାହିଁକିନା ଏଟା ଇନ୍ସୁରାନ୍ସ କମ୍ପାନୀ ଦବ, ସେଠିକି ବ୍ୟାଙ୍କ ପଠେଇବେ, ବ୍ୟାଙ୍କ ମ୍ୟାନେଜର ୟା ଭିତରେ କିଛି କରିବାର ନାହିଁ। ଆପଣ କାଗଜ ପତ୍ର ରେଡି କରିକି ସେ ପଠେଇଦେବେ ଇନ୍ସୁରାନ୍ସ କମ୍ପାନୀ। ଆଉ 2 ଲକ୍ଷ ଟଙ୍କା ନିଶ୍ଚୟ ଆସିବ। ଏଟା ସରକାରଙ୍କ ଯୋଜନା, ଏଟା କେହି ଆମେ ପର୍ସନାଲି କୌଣସି ପ୍ରାଇଭେଟ ଇଏ ନୁହେଁ। ଆଉ ସେ ମାନେ ତା ଭିତରେ କଣ ହବ, ଆପଣ ଆକ୍ସିଡେଣ୍ଟ ହେଲା ବୋଲି ଗୋଟେ ସାର୍ଟିଫିକେଟ କଣ ଏଫଆଇଆର କରାହବ, plus doctor certificate, death certificate, ଏଇ ଦୁଇଟା ଦେଇକି ବ୍ୟାଙ୍କରେ ଆପଣ ପାସବୁକ୍ ସହ ନୋମିନି ସେ ସବୁ ଅଛି। ଆପଣ ଇଏ ଖାତା ଖୋଲିଲେ ମ୍ୟାନେଜର ସେ ହେଲ୍ପ କରିବେ, କିଛି ଅସୁବିଧା ନାହିଁ। ତେଣୁ ଆପଣ ଏଇଟା ନିହାତି ସମସ୍ତଙ୍କୁ ନିଜେ କରନ୍ତୁ ଆଉ ସମସ୍ତଙ୍କୁ କରାନ୍ତୁ। କାହିଁକି ନା ମନେ ହୁଅନ୍ତୁ ମୁଁ ପରିବାରର ମୁଖ୍ୟ, ଆଜି କୌଣସି ଅଘଟଣ ହେଇଗଲା, ତାପରେ ପରିବାର ତ ଭାସିଯିବେ ନା, ଅସହାୟ ହେଇପଡ଼ିଲେ। ତେଣୁ ନିହାତି ସମସ୍ତଙ୍କୁ କରିବା ଦରକାର, ତ 18ରୁ 70 ବର୍ଷ ପର୍ଯ୍ୟନ୍ତ। ଆଉ ଗୋଟେ ହଉଛି ଜୀବନ ଜ୍ୟୋତି ବୀମା ଯୋଜନା, ସେଟା ହଉଛି ଲାଇଫ ଇନ୍ସୁରାନ୍ସର ଗୋଟେ ଯୋଜନା। ସେଟା ତାର ବୟସ ସୀମା ହେଲା 18ରୁ 50 ବର୍ଷ, କିନ୍ତୁ ତାର ବାର୍ଷିକ ପ୍ରିମିୟମ ହେଲା 436 ଟଙ୍କା।
ସେଇଟା ଯେକୌଣସି କାରଣରୁ ମୃତ୍ୟୁ ହେଲେ, କେବଳ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ମିଳିବ। ଏଇଟା ଗୋଟେ ଯୋଜନା ଅଛି, ଏଇଟା ବି ଭଲ ଯୋଜନା, ସମସ୍ତେ ଏଇଟା କରିପାରନ୍ତି। ଦି ଜଣ ଯଦି ଦୁଇଟା ଲେଖା ଯୋଜନା କଲେ ତାହେଲେ ଆମକୁ ମ୍ୟାକ୍ସିମମ୍ ବର୍ଷକୁ 500 ଟଙ୍କା ଦେବାକୁ ପଡ଼ିବ। ଆଉ ହେଲେ କ'ଣ ହବ, ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଲା ତାହେଲେ 4 ଲକ୍ଷ, ଆଉ ଯଦି ନର୍ମାଲ ଡେଥ୍ ହେଲା ଆପଣ 2 ଲକ୍ଷ ସୁରକ୍ଷିତ। ତାହେଲେ ଭାରତ ସରକାର ଯୋଜନା କ'ଣ ହେଲା, ପାସବୁକ୍ ଆପଣ ଖୋଲିଲେ ଆପଣ ଅସୁବିଧା ସୁବିଧା ସମୟରେ ଖର୍ଚ୍ଚ ମେଣ୍ଟେଇବା ପାଇଁ ପାସବୁକ୍ର ପଇସା ଆପଣ ଜମା ରଖିବେ, ଅଧିକା ପଇସା ଜମା ରଖିବେ। 2 ନମ୍ବର ହେଲା ଆପଣ ଅଘଟଣରୁ ବଞ୍ଚିବା ପାଇଁ ନିଜକୁ ସୁରକ୍ଷିତ କରିବେ ହେଲା। 3 ନମ୍ବର ହେଲା ଆପଣ ମନନ୍ତୁ, ଆମେ ମନେ ଯିଏ ଚାକିରି କରୁଛନ୍ତି ସେ ପେନସନ ପାଉଛନ୍ତି, କିନ୍ତୁ ଯୋଉ ସାଧାରଣ ଲୋକ ଯିଏ ଚାକିରି କରୁନାହାନ୍ତି, ଘର ଚାଷବାସ କରୁଛନ୍ତି, ଯାହା ଇଏ କରୁଛନ୍ତି, ତାଙ୍କର କୋଉଠୁ ପେନସନ ଆସିବ? 60 ବର୍ଷ ପରେ ସେମାନେ ଆଉ କଣ ରୋଜଗାର କରିପାରିବେ? ତାହେଲେ ସେଠିକି ତାଙ୍କର ମନ ସେତେବେଳେ କଣ ହବ, ପିଲା ଛୁଆଙ୍କ ଉପରେ ନିର୍ଭର କରିବେ। ସେତେବେଳେ ପିଲା ଛୁଆ ଚାହିଁପାରନ୍ତି ନ ଚାହିଁ ଦେଖି ନ ପାରନ୍ତି। ତେଣୁ ଆମେ ଯେତେବେଳେ କାର୍ଯ୍ୟକ୍ରମ ଅଛନ୍ତି, ରୋଜଗାର କରୁଛନ୍ତି, ସେତେବେଳେ କିଛି କିଛି ଯଦି ରଖିଥିବା, ମାସିକ ରଖିବାକୁ ପଡ଼ିବ, ରଖିଥିବା, ତାହେଲେ 60 ବର୍ଷ ପରେ ଆପଣ ପେନସନ ଆକାରରେ ପାଇପାରିବେ। ଏଇଟା ଆପଣ ମାନେ କୁହନ୍ତୁ, ମୁଁ ଇଏ ଏଲିଜିବଲ ନୁହେଁ, କିନ୍ତୁ କାହାକୁ ପ୍ରବର୍ତ୍ତାଇ ପାରିବେ ତ ଖୋଲିବା ପାଇଁ।
ମୁଁ ଖାଲି ସାର୍ କେତେ ସମୟ ହେଲା କହିଲାଣି, ସାର୍ ମୁଁ ଖାଲି ଗୋଟେ ମିନିଟ୍ ବିଶ୍ରାମ ଦେବି, ସାର୍ କହିବେ। ମୁଁ ଖାଲି ଗୋଟେ, ଆପଣ ଖାଲି ଶୁଣନ୍ତୁ।
कैसी हो तुम?
मैं बढ़िया हूँ धनी, तुम कैसे हो?
मैं भी बढ़िया हूँ। लक्ष्मी, मेरा एक सवाल था, घर पर बचत करने और बैंक बचत करने में क्या अंतर है?
तो धनी, घर पर रखे हुए पैसे अपने आप नहीं बढ़ते हैं, जबकि बैंक में रखे हुए पैसे बढ़ते भी हैं और सुरक्षित भी रहते हैं।
अच्छा, ये कैसे होता है लक्ष्मी?
धनी, इसका कारण है ब्याज।
अच्छा, ये ब्याज क्या होता है?
तो धनी, ब्याज एक बहुत ही दिलचस्प चीज है। ब्याज आपको आपके बैंक की तरफ से तब मिलता है जब आप उनके साथ पैसा जमा करते हैं। वह एक नियमित रूप से यह पैसा आपके बैंक अकाउंट में जमा कर देते हैं। यह ब्याज आपकी जमा करी हुई रकम का ही थोड़ा प्रतिशत होता है। बैंक में बचत करने की सबसे अच्छी भी यही बात है कि आप अपने ब्याज पर भी ब्याज कमाते हैं। इसमें एक और फायदा है, यदि आप लंबे समय के लिए बचत करते हैं तो आपको अधिक पैसा मिलता है, क्योंकि आपका ब्याज भी अब आपके लिए पैसा कमा रहा है। इसे एक उदाहरण के रूप से समझते हैं। यदि आप अगले वर्ष के लिए आज अपने बैंक में 10,000 रुपये जमा करते हैं तो आपको वर्ष के अंत में 10,000 रुपये और उस पर 5% ब्याज मिलेगा। लेकिन अगर आप यही पैसा बैंक में रखे रहने देते हैं तो आपको 10,500 रुपये पर ब्याज प्राप्त होगा। इसलिए दूसरे वर्ष के अंत में आप 10,500 रुपये पर 5% ब्याज प्राप्त करेंगे, जिससे यह अंत में 11,025 रुपये हो जाएंगे। तो 2 साल के अंत में 500 रुपये नहीं बल्कि 525 रुपये आप कमाएंगे। लेकिन ध्यान रहे कि हर बैंक अलग अलग ब्याज दर प्रदान करता है, तो पूरी जानकारी पाने के लिए अपनी नज़दीकी बैंक ब्रांच को संपर्क करें।
ହଁ, ଠିକ, thank you.
शुक्रिया लक्ष्मी।
ଆଉ ଏଇଟା ଗୋଟେ ହିନ୍ଦୀ ବୁଝିପାରିଲେ ତ ସମସ୍ତେ?
ब्याज के बारे में समझने के लिए
ଦେଖନ୍ତୁ, ସେ କହୁଛନ୍ତି ଆମେ ବ୍ୟାଙ୍କରେ ରଖିବା କାହିଁକି? ଏକ ନମ୍ବର ହେଲା ଆମେ ତ ଖର୍ଚ୍ଚଟା ଯେତେବେଳେ ମାନେ ଅସୁବିଧା ସମୟରେ ଖର୍ଚ୍ଚଟା ପଇସା କରିପାରିବା। 2 ନମ୍ବର ହେଲା ଘରେ ରହିଲେ ଆମ ବ୍ୟାଙ୍କର ସୁଧ ମିଳେ, କିଛି ମିଳିବ, ରୋଜଗାର ହବ। ସେ ପଇସା ଯେତିକି ଆଜି 500 ରଖିଛନ୍ତି, ବର୍ଷ ପରେ ଦେଖିଲା ବେଳକୁ ସେଇ 500 ଟଙ୍କା ଥିବ। କିନ୍ତୁ ବ୍ୟାଙ୍କରେ ରଖିଲେ ଆପଣଙ୍କୁ ସୁଧ ମିଳିବ, ସେ କିଛି ପଇସା ବଢିବ। ଏ ଯୋଉ କହିଲେ 10,000 ରଖିଛନ୍ତି 5%, ଏବେ ତ ବ୍ୟାଙ୍କର ସୁଧର ହାର ବଢିଗଲାଣି, 5% ରଖିଥିଲେ ବର୍ଷ ଶେଷରେ 10,500। ତାପର ବର୍ଷକୁ ସେ 10,500 ସିଏ ଖାତାରେ ଚଢୁଛି, 10,500 ଉପରେ ସୁଧ ହେଇକି ଦ୍ୱିତୀୟ ବର୍ଷରେ 525 ଟଙ୍କା ସୁଧ ହଉଛି। ତାହେଲେ ତା ଆର ବର୍ଷକୁ 11,000, ହଁ, 11,025 ଟଙ୍କା ମିଳିବ। ତେଣୁ ଆପଣ ଯଦି ମନେ ସେଭିଙ୍ଗସ୍ ବ୍ୟାଙ୍କରେ ହେଲେ ସୁଧର ହାର 3% କମ୍ ମିଳୁଛି। ଯଦି ଆମେ ଆମର ଦୈନନ୍ଦିନ ଖର୍ଚ୍ଚର ହିସାବଟା ରଖିକି ଯଦି ତାଠୁ ଅଧିକା କିଛି ପଇସା ହେଲା, ଆମେ ଫିକ୍ସ ଡିପୋଜିଟ୍ ଆକାରରେ ରଖିପାରିବା। ସେଇଟା ହେଲେ ଆମେ କଣ କରିବା, ସୁଧ ଅଧିକା ପାଇବା। ଫିକ୍ସ ଡିପୋଜିଟ୍ରେ ସୁଧର ହାର ଟିକେ ଅଧିକା।
ଆଉ ଏଇ ଯୋଉ ଫିକ୍ସ ଡିପୋଜିଟ୍ କରିବା, ବହୁତ ଦେଖିବେ ପ୍ରାଇଭେଟ ସଂସ୍ଥା ଆସୁଛନ୍ତି, ସେମାନେ କହିବେ ଆମେ 2 ବର୍ଷ ଭିତରେ ଡବଲ କରିଦେବୁ ବା 5 ବର୍ଷ ଭିତରେ ଡବଲ କରିଦେବୁ। ଏ ଲୋଭରେ ପଡ଼ିବେ ନାହିଁ। ଆପଣ କଷ୍ଟ ଅର୍ଜିତ ଧନ ତାକୁ ବ୍ୟାଙ୍କ ନହେଲେ ପୋଷ୍ଟ ଅଫିସ ସୁରକ୍ଷିତ ଜାଗାରେ ରଖିବେ, ହେଲା। ଆଉ ଇଏ କୌଣସି ବହୁତ ଏମିତି ଲୋକଙ୍କର ମୂଳ ବୁଡ଼ି ଯାଇଛି, ସୁଧ କଥା ଛାଡ଼ନ୍ତୁ। ତେଣୁ ଏଟା ଗୋଟେ ଆମର ଆପଣମାନଙ୍କୁ ଅନୁରୋଧ, ସୁରକ୍ଷିତ ଜାଗାରେ ଆପଣ ପଇସାଟା ରଖିବେ। ଆଉ ଘରେ ରହିଲେ ବି ଆପଣଙ୍କର କୌଣସି କାରଣ ନଷ୍ଟ ବି ହେଇଯାଇପାରେ। ନୋଟଟେ କୋଉଠି ଇଏ ମୂଷା ନେଇଗଲା, ମୂଷା ଖାଇଗଲା, ଉଇ ଖାଇଗଲା, ଏମିତି ବି ହେଇପାରେ। କାରଣ କହିଲେ ହଉଛି ନା ସେଇଭଳିଆ। ତେଣୁ ଆପଣ ବ୍ୟାଙ୍କରେ ଡିପୋଜିଟ୍ ରଖନ୍ତୁ। 2 ନମ୍ବର ସୁରକ୍ଷିତ ଯୋଉ କହିଲି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆଉ ଜୀବନ ଜ୍ୟୋତି ବୀମା ଯୋଜନା।
ବ୍ୟାଙ୍କ।
3 ନମ୍ବର କହୁଥିଲି ଯୋଉ ହଁ, ଅଟଳ ପେନସନ ଯୋଜନା କହୁଥିଲି। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ଯିଏ କମ ବୟସର ଅଛନ୍ତି ତାଙ୍କର କମ। ଏଇଟା ସାର୍, ଏଇ ଯୋଉ ଅଟଳ ପେନସନ ଯୋଜନା, ରମେଶ ସାର୍।
ଆଜ୍ଞା।
ହଁ, ଏଇଟା ଗୋଟେ ଭଲ ଯୋଜନା ସମସ୍ତଙ୍କ ପାଇଁ, ଯିଏ କରିପାରିବେ।
ଶୁଣେଇ ଦଉଛି।
भारतीय नागरिक जिसकी आयु 18 से 40 वर्ष है और उसके पास आधार तथा बैंक खाता है, वो अटल पेंशन योजना का लाभ ले सकता है।
ଶୁଭୁଛି?
बस 60 वर्ष की आयु तक नियमित रूप से अपनी किश्त जमा करवाओ और 60 वर्ष से लेकर शेष जीवन भर प्रति माह
ସର୍ଟ କହିଦେଲି ଆଉ। ଏଟା ହଉଛି କଣ, ଆପଣ ବୟସ ସୀମା ହେଲା 18ରୁ 40 ବର୍ଷ ପର୍ଯ୍ୟନ୍ତ ହେଲା। ଆଉ ଆମେ କଣ କରିବା ନା, 18 ବର୍ଷ ଯାହାର, ସିଏ 60 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସ କିଛି କିଛି ଦେଇପାରିବ, ଦେବାକୁ ଯିବାକୁ ପଡିବ, ରେଗୁଲାର ପ୍ରତି ମାସ ଦେବାକୁ ପଡିବ। ହେଲେ ମନନ୍ତୁ ମୁଁ ସେଇ ଅଟଳ ପେନସନ ଯୋଜନା ଅନ୍ତର୍ଭୁକ୍ତ, ମୁଁ 60 ବର୍ଷ ପର୍ଯ୍ୟନ୍ତ ଦେଲି, ଠିକ 60 ଯୋଉଦିନ ପୁରିଗଲା, ତା ପର ମାସଠୁ ପ୍ରତ୍ୟେକ ମାସ ଆକାଉଣ୍ଟରେ ମୋର ପେନସନ ପଇସା ପଳେଇ ଆସିବ। ଆଉ ପେନସନର ରାଶି କେତେ ନା 1000ରୁ 5000 ପର୍ଯ୍ୟନ୍ତ, ହଜାର ହଜାର ମାନେ 1000, 2000, 3000, 4000, 5000, ଏଇଭଳିଆ ଆମେ ଏଇ ଯୋଜନା କରିପାରିବା। ଯେ 5000 ଯୋଜନାରେ ଅନ୍ତର୍ଭୁକ୍ତ ହବ, ଯାହାର ବୟସ 18 ବର୍ଷ, ତାଙ୍କୁ ମାତ୍ର ମାସିକ 210 ଟଙ୍କା ଦେବାକୁ ପଡିବ। ସେ 42 ବର୍ଷ ଦେଇ ଚାଲିବ, 60 ବର୍ଷ ପୁରିଗଲା, ତା ପର ମାସଠୁ ତା ଆକାଉଣ୍ଟରେ 5000 କରିକି ଆସିବ। ମନେକରନ୍ତୁ ମୁଁ କରିଛି ଗୋଟେ 5000 ଟଙ୍କାର ଯୋଜନା, ମୁଁ ଯେତେ ଦିନ ବଞ୍ଚିଛି ସେତେ ଦିନ ପର୍ଯ୍ୟନ୍ତ ମୁଁ 5000 କରିକି ପାଇବି। ମୋ ଅନ୍ତେ ମୋ ସ୍ତ୍ରୀ ଯେତେ ଦିନ ବଞ୍ଚିଛି ସିଏ 5000 କରିକି ପାଇବେ। ତାପରେ ଦୁଇ ଜଣଙ୍କ ଅନ୍ତେ ନୋମିନି ଏକାଥରକେ 8,50,000 ଟଙ୍କା ପାଇବେ। ଯେ ଲକ୍ଷେ ଟଙ୍କା ଯୋଜନା କରୁଛନ୍ତି, ତାଙ୍କର ନୋମିନି 1,70,000 ଟଙ୍କା ପାଇବେ। ତେଣୁ ଆମେ ନିଜର ବାର୍ଦ୍ଧକ୍ୟ ସମୟକୁ ସୁରକ୍ଷିତ କରିପାରୁଛନ୍ତି, ପ୍ଲସ୍ ଆମର ନୋମିନିକୁ କିଛି ପଇସା ଦେଇକି ଯାଇପାରୁଛନ୍ତି। ତେଣୁ ଏଇଟାକୁ ଯିଏ ପାରିବେ କରିପାରନ୍ତି, ଅଟଳ ପେନସନ ଯୋଜନା ହେଲା। ତାପରେ ଆଉ ଗୋଟେ ଅଛି ସୁକନ୍ୟା ସମୃଦ୍ଧି। ଆପଣ ଏଠି ବି ଚଲିବନି, ସେଟା ଇଏ ହବନି। ଇଏ ହେଲା ସୁରକ୍ଷା, ପାସବୁକ୍ ଖୋଲିଲେ ସୁରକ୍ଷା ହେଲା, ତାପରେ ପେନସନ ଯୋଜନା, ତାପରେ ଶେଷ ଆସିଲେ ଆମେ ଯୋଉଥିପାଇଁ ଆଜି ଆସିକି ଏକତ୍ରିତ ହେଇଛନ୍ତି, ଶେଷ ହେଲା ବ୍ୟାଙ୍କର ଋଣ ଯୋଜନା। ଆମର ଯଦି ଆମର ଇନକମ କମି ଯାଇଛି ନା, ଇନକମ ଯେତିକି ଅଛି କିନ୍ତୁ ଖର୍ଚ୍ଚ ବଢି ଚାଲିଛି, ପିଲା ପଢିଲେ ପାଠ ପଢିବା ପାଇଁ ବିଭିନ୍ନ ପ୍ରକାର ଖର୍ଚ୍ଚ, ଯେମିତି ସାର୍ କହିଲେ ବିଭିନ୍ନ ପ୍ରକାର ଖର୍ଚ୍ଚ ରହୁଛି, ପାଠ ପଢି ପିଲା ପଢିଲା ମାନେ ପଢା ଖର୍ଚ୍ଚ ଅଧିକା ହଉଛି। ତେଣୁ ଖର୍ଚ୍ଚ ବଢିବା ପାଇଁ ଆମେ କଣ କରିବା ନା ଆମକୁ ରୋଜଗାର କିଛି କରିବାକୁ ପଡିବ, ବୁଝିଲେ? ସେଇ ରୋଜଗାର କରିବା କଣ, ଯୋଉଥିପାଇଁ ଆମେ ଆଜି ଏକତ୍ରିତ ହେଇଛନ୍ତି। ଆମେ ଏଇଠି ଏଇ ମାନେ ଏଇ ନିଜ ଘରେ ଥାଇକି କଣ କଣ ଆକ୍ଟିଭିଟି କଲେ ଆମେ କିଛି ରୋଜଗାର କରିପାରିବା, ଆମର ଇନକମ ବଢେଇ ପାରିବା ଆଉ ଆର୍ଥିକ ସଚ୍ଛଳତା ବଢେଇ ପାରିବା, ଯୋଉଥିପାଇଁ ଆମେ ଆଜି ଏକତ୍ରିତ ହେଇଛନ୍ତି। ତେଣୁ ଆପଣମାନେ ଏଇ ସୁବିଧାର ଆପଣ ମାନେ ଉପକୃତ ହେବେ ନିଶ୍ଚୟ ମୁଁ ଆଶା କରୁଛି। ସମସ୍ତେ ନିଜର ଆଗ୍ରହ ସହକାରେ ଆଗେଇ ଯାଆନ୍ତୁ ଆଉ କାମ ସେଇ ଅନୁସାରେ ଶିଖନ୍ତୁ, ଶିଖିକି ଯେମିତି ନିଜେ ସ୍ୱାବଲମ୍ବୀ ହେବେ। ସେଇଥିପାଇଁ ମୁଁ ସମସ୍ତଙ୍କ ପାଖରେ ମାନେ ସମସ୍ତଙ୍କୁ ମାନେ ଅନୁରୋଧ ଆଉ ଭଗବାନଙ୍କ ନିକଟରେ ଆପଣଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିକି ମୁଁ ମୋର ବକ୍ତବ୍ୟ ଏଠି ଶେଷ କରୁଛି।